ସାଙ୍ଗମାନେ, welcome back to my channel RPS Vlog 01। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ରାପିଡ଼ୋରେ ପାଖାପାଖି ମୁଁ କାମ କରିବି 5ଟାରୁ 6ଟା, 6ଟା 7ଟା, 2 ଘଣ୍ଟା କାମ କରିବି। ତା ଦେହରେ ଫୁଡ଼୍ ଆଉ ପାର୍ସଲ୍ ମାରିବି। କେତେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଅର୍ଣ୍ଣିଂ। ତ ଚାଲନ୍ତୁ ଦେଖିବା ଅର୍ଡ଼ର କେତେବେଳେ ଆସିବ। ଆଇଡ଼ି ତ ବର୍ତ୍ତମାନ ଅନ୍ କରିଦେଇଛି। ମୋର ଆଉ ଏକ୍ସଟ୍ରା କିଛି ମୋବାଇଲ୍ ନାହିଁ। ବାସ୍, ଲାଷ୍ଟକୁ ଆପଣଙ୍କ ସହିତ ଅର୍ଣ୍ଣିଂ ମୁଁ ସେୟାର କରିବି। ଓକେ, ତ ସେ ପର୍ଯ୍ୟନ୍ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ପାରୁଛନ୍ତି ଯଦି ସେୟାର କରନ୍ତୁ, ଯାହାଫଳରେ ମୁଁ ଆଉ ଏମିତି ଡେଲିଭରି ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ସହିତ ଆଣିବି। ସୋ ଆମର ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ଆସିସାରିଛି। ଆଉ ମୁଁ ଯେଉଁଠି ବସିଥିଲି, ଗୋଟେ ରେଷ୍ଟୁରାଣ୍ଟକୁ ଆସିଥିଲି ଫୋନ୍ ଚାର୍ଜ କରିବାକୁ, ସେଇଠି ହିଁ ମୋର ଫାଷ୍ଟ ଅର୍ଡ଼ର ଆସିଛି। ଆଉ ମୁଁ ଏଠି ୱେଟ୍ କରିଛି, ଆଉ ଦେଖିବା ଅର୍ଡ଼ର କେତେବେଳେ କ'ଣ ରେଡ଼ି ହେଉଛି। ସୋ ଭାଇ, ଏ ଅର୍ଡ଼ରଟା ନେଇକି ଏଇନା ଆସିଲି। ଫାଷ୍ଟ ଅର୍ଡ଼ର ଥିଲା, ଆପଣମାନଙ୍କ ସହିତ ସେୟାର କରିକି କହିଥିଲି, କିନ୍ତୁ ଯେହେତୁ ବ୍ଲଗ୍ ରିଲେଟେଡ଼୍ କମ୍ ହେଉଛି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି, ମାନେ ମନ ନଥିଲା। ଆଉ ଅର୍ଡ଼ରଟା ଫାଇନାଲ୍ ନେଇକି ଆସିଲି। ଆଉ କଷ୍ଟମର୍ ମୋର ଫୋନ୍ ବି ରିସିଭ୍ କରୁନଥିଲେ, ଆଉ ଏବେ ରିସିଭ୍ କଲେ। ଏଠି ମାଇ ଗେଟ୍ରେ ଆପ୍ରୁଭାଲ୍ ଦେବାକୁ ପଡ଼େ ବାଙ୍ଗଲୋରରେ। ଫାଷ୍ଟ କଷ୍ଟମର ନାଁ, ସରି, ଫ୍ଲାଟ୍ ନମ୍ବର, ଆଉ ଦେଖିପାରୁଥିବେ ପଛରେ ଆଉ କୌଣସି ତାକୁ ଏଣ୍ଟ୍ରି କରିବାକୁ ପଡ଼େ, ଆପଣଙ୍କ ନାଁ ଆଉ ଫୋନ୍ ନମ୍ବର ଆଉ କେଉଁ କମ୍ପାନୀରୁ ଆସିଛନ୍ତି। ତାପରେ ଆପ୍ରୁଭାଲ୍ ମିଳିଲେ ଆପଣଙ୍କୁ ଆପାର୍ଟମେଣ୍ଟ ଭିତରକୁ ଛଡ଼ାଯିବ। ତ ସେଥିପାଇଁ ମୁଁ ଆପ୍ରୁଭାଲ୍ ପାଇଁ ୱେଟ୍ କରିଥିଲି ଆଉ କଷ୍ଟମରକୁ କଲ୍ ବି ମଧ୍ୟ କରିଥିଲି। ନା ଲିଫ୍ଟ ଭିତରେ ଯିବି। ବର୍ତ୍ତମାନ 11th ଫ୍ଲୋର୍କୁ ଯିବାକୁ ପଡ଼ିବ। ଫ୍ଲାଟ୍ ନମ୍ବର 11 ସମଥିଙ୍ଗ ଅଛି। ସେଇଟା ଯାଇକି ଚାଲନ୍ତୁ ଡେଲିଭରି କରିବା, ଦେଖିବା କେତେ କ'ଣ ଅର୍ଣ୍ଣିଂ ହେଉଛି। 30 ଟଙ୍କା ନା 38 ଟଙ୍କା ଥିଲା। ଦେଖିପାରୁଥିବେ, ଲିଫ୍ଟ ଅଲରେଡ଼ି 10th floor ହେଇଗଲାଣି, ଏବେ 11th floor ହେଲା। ଓକେ, ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଆମର ଅର୍ଡ଼ର ଡେଲିଭରି ମାର୍କ ହେଇସାରିଛି। ଆଉ ଏ ଅର୍ଡ଼ରରେ ଆମକୁ ମିଳିଛି, ଏ ଅର୍ଡ଼ରରେ 39 ରୁପିଜ୍, 30 ରୁପିଜ୍ ଦେଖେଇଥିଲା ବୋଧେ, ୱେଟିଂ ଚାର୍ଜେସ୍ 9 ଟଙ୍କା ଦେଇକି ମିଶେଇକି 39 ରୁପିଜ୍ ଆମକୁ ମିଳିଛି ବର୍ତ୍ତମାନ। ତ ଚାଲନ୍ତୁ, ନେକ୍ସଟ ଅର୍ଡ଼ର ଅପେକ୍ଷା କରିବା, କେତେ ଟଙ୍କା କ'ଣ ଆସୁଛି ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେକେଣ୍ଡ ଅର୍ଡ଼ରଟା ପିକଅପ୍ କରିବା। ଆଉ ବହୁତ ଲେଟ୍ ହେଲାଣି। ଅଲରେଡ଼ି ମୁଁ ଆସିକି ରିଚ୍ ହେଇଗଲିଣି ରେଷ୍ଟୁରାଣ୍ଟରେ 5 ମିନିଟ୍ରୁ 10 ମିନିଟ୍ ହେବ, ବଟ୍ ଅର୍ଡ଼ର ରେଡ଼ି ହେଇନଥିଲା। ତ କିଛି ପ୍ରୋବ୍ଲେମ୍ ନାହିଁ, ଆମକୁ ୱେଟିଂ ଚାର୍ଜେସ୍ ବି ମିଳୁଛି। ତ ଚାଲନ୍ତୁ, ଅର୍ଡ଼ରଟା ରିସିଭ୍ କରିବା ITC ଆଶୀର୍ବାଦ ରେଷ୍ଟୁରାଣ୍ଟରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅର୍ଡ଼ର ପିକଅପ୍ ହେଇସାରିଛି, ITCରୁ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏଇ ଅର୍ଡ଼ରଟା ବି ଡେଲିଭର ମାର୍କ କରିବା। ଆଉ ଭିଡ଼ିଓ ବନେଇ ପାରୁନାହିଁ, କାହିଁକିନା ମୋତେ ଭିଡ଼ିଓ ସାଙ୍ଗରେ ଅର୍ଣ୍ଣିଂ ବି କରିବାକୁ ପଡ଼ିବ। ଭିଡ଼ିଓରୁ ମୋର କିଛି ରେଭିନ୍ୟୁ ଜେନେରେଟ୍ ହେଉନାହିଁ, ତ କାମରେ ଫାଷ୍ଟ ପ୍ରାୟୋରିଟି ଦେବାକୁ ପଡ଼ିବ। ତ ଚାଲନ୍ତୁ, ଅର୍ଡ଼ରଟି ବର୍ତ୍ତମାନ ବ୍ୟାଗ୍ରେ ରଖିଦେବା। ହେଲମେଟଟା ଅଛି ମୋର ଏଠି, ହେଲମେଟଟା କାଢ଼ିବାକୁ ପଡ଼ିବ। ଦେଖିବେ, ବ୍ୟାଗ୍ ପୁରା ଖାଲି ପଡ଼ିଛି ମୋର। ଆଉ ବ୍ୟାଗ୍ରେ ଆରାମସେ ଅର୍ଡ଼ରଟା ରଖିପାରିବେ ଆପଣ। ଏମିତି ରଖିକି ବ୍ୟାଗ୍ଟାକୁ କ୍ଲୋଜ୍ ହେଇଗଲା। ବର୍ତ୍ତମାନ ଗାଡ଼ିର ଚାବି ଅନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଷ୍ଟମର ଲୋକେସନରେ। ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର କଷ୍ଟମର। ଆଉ ରାତି ହେଇଗଲାଣି। ଆଉ ପ୍ରାୟତଃ ଜାଗାରେ ବର୍ତ୍ତମାନ ଆଜି କ'ଣ ହେଉଛି ନା ରେଷ୍ଟୁରାଣ୍ଟ ଡିଲେ ହେଉଛି, ସେଥିପାଇଁ ଅର୍ଡ଼ର ହିଁ ଡିଲେ ହେଉଛି। ମୋର ଏଇଟା ପ୍ରାୟତଃ 2 ନମ୍ବର ଅର୍ଡ଼ର। ସେଇଟା ଦେଇଥିଲା ମୋତେ 39। ଆଉ ଏଇଟା କେତେ ଟଙ୍କା କ'ଣ ହେବ ମୁଁ ଜାଣିନାହିଁ। ତଥାପି ମିଶେଇକି ଦୁଇଟା ଅର୍ଡ଼ର ପାଖାପାଖି 90 ଟଙ୍କା ହେଇଯିବ। ତ ଆଉ ଘଣ୍ଟେ ଘଣ୍ଟା ଟାଇମ୍ ଅଛି, 6ଟାରୁ 7ଟା ପର୍ଯ୍ୟନ୍ତ। 7ଟାରେ ମୁଁ ଜୋମାଟୋ କରିବା ଆରମ୍ଭ କରିବି। ତ ଦେଖିବା କ'ଣ କେମିତି ଅର୍ଣ୍ଣିଂ ହେଉଛି। ଆଉ କିଛି ଏମିତି କିଛି ଅଛି। ଆଉ ଏପଟେ ଟ୍ରାଫିକ୍ ବି ହେଇଗଲାଣି। ସନ୍ଧ୍ୟା ଆରମ୍ଭ ହଉ ଟ୍ରାଫିକ୍ ବି ଜାମ୍ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଆଉ ମୁଁ ଅଛି ITPL। ତ ସାଙ୍ଗମାନେ, ଫାଇନାଲି ଦୁଇଟା ଅର୍ଡ଼ରରେ ମୋର ହେଇଗଲା। ସନ୍ଧ୍ୟା 7ଟା ପ୍ଲସ୍ ହେଇଗଲା ଏଠି ବସି ବସି, କାହିଁକି ନା ଆଉ ଅର୍ଡ଼ର ଦେଲା ନାହିଁ। ଯେହେତୁ ଡିସେମ୍ବର ମାସ ଏଣ୍ଡ ହେବାକୁ ଯାଉଛି, ନ୍ୟୁ ଇୟର୍ ଆସିବା ପାଇଁ ଯାଉଛି, ସେଥିପାଇଁ ବାଙ୍ଗଲୋରରେ ବେଶୀ ଅର୍ଡ଼ର ନାହିଁ। ଯେଉଁଠିକି ମାନେ ଅର୍ଡ଼ରର ବର୍ଷା ହୁଏ, କିନ୍ତୁ ଆଜି ଅର୍ଡ଼ର ନାହିଁ। ଏଇଟା ପ୍ରିଭିୟସ୍ ଇୟର୍ ବି ଏମିତି ହେଉଥିଲା, ବର୍ତ୍ତମାନ ଏମିତି ହେବ ମୁଁ ଜାଣିଛି। ଆଫ୍ଟର ନ୍ୟୁ ଇୟର୍, ମାନେ ଜାନୁଆରୀ ମାସ ଷ୍ଟାର୍ଟ ହେଲା ପରେ ଅର୍ଡ଼ର ଧୀରେ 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 ବଢ଼ିବ। ତ ଏଇନା ବାଙ୍ଗାଲୋରରେ ପ୍ରାୟତଃ ଲୋକ ନାହାନ୍ତି, ଦେଖିପାରୁଥିବେ ରାସ୍ତା ବି ବହୁତ ଫାଙ୍କା ରହୁଛି। ଆଉ ବାଙ୍ଗାଲୋରରେ ଜାଣିଥିବେ ଟ୍ରାଫିକ୍ ବହୁତ ରୁହେ, କିନ୍ତୁ ବର୍ତ୍ତମାନ ସେ ଟ୍ରାଫିକ୍ ଆଉ ଦେଖିବାକୁ ମିଳୁନି। ଆଉ ତ ଯାହା ବି ହେଲା ଠିକ୍ଠାକ୍ ଅଛି, ଦୁଃଖ ସୁଖ ମିଶେଇକି ଚଳିବାକୁ ପଡ଼ିବ। ଖାଲି ଅର୍ଡ଼ର ଆମ ଉପରେ ବର୍ଷା ହେବ ସେମିତି ତ କହିହେବନି। ବାଙ୍ଗାଲୋରର ସିଚୁଏସନ୍ ଖାଲି ମୋତେ ଲାଗୁଛି ଏମିତି, ତ ଓଡ଼ିଶାରେ ଭୁବନେଶ୍ୱର ସିଚୁଏସନ୍, କଟକର ସିଚୁଏସନ୍ କ'ଣ ଥିବ? ତ ଭଲ ବି ଥାଇପାରେ, କାହିଁକିନା ସେମାନେ ଯେଉଁମାନେ ସେଠି କାମ କରୁଛନ୍ତି ସେଇଠି ଯଦି ଥିବେ ତାହେଲେ ଅର୍ଡ଼ର ଥିବ, କାହିଁକିନା ବାଙ୍ଗାଲୋରରେ ପ୍ରାୟତଃ ବାହାର ଲୋକ ଅଛନ୍ତି, ଆଉଟସାଇଡ଼୍ ମାନେ ଅଦର ଷ୍ଟେଟ୍ର, ସେମାନେ ପ୍ରାୟତଃ ନ୍ୟୁ ଇୟର୍ ପାଇଁ ବାହାରକୁ ଯାଉଛନ୍ତି। ସୋ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଶେଷ କରିବା, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।